ଜୁନ୍ 25 ବୁଧବାର, ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ଗଣେଶ ଭଗବାନଙ୍କୁ ପୂଜା କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଗୃହର ମୁଖ୍ୟ ଦ୍ୱାରରେ ଆପଣ ଆଜି କିଛି କଳସ ବସାନ୍ତୁ, ମୁଖ୍ୟ ଦ୍ୱାରରେ ଆମ୍ବପତ୍ରର ତୋରଣ ଟାଙ୍ଗନ୍ତୁ କିମ୍ବା ଅଁଳା ପତ୍ର ରଖନ୍ତୁ, ଆପଣଙ୍କ ଘରକୁ ପଜିଟିଭ୍ ଏନର୍ଜି ଆସିବ। ଆଜି ଦିନର ବିଶେଷତ୍ୱ ଜାଣିବା। ଆଜି ଅମାବାସ୍ୟା ଅଛି, ଅପରାହ୍ନ 4ଟା 10 ପର୍ଯ୍ୟନ୍ତ ଅମାବାସ୍ୟା ଥିବାରୁ ଏ ହେଉଛି ମଧ୍ୟାହ୍ନ ସମୟରେ ଆପଣ ପିତୃଲୋକଙ୍କୁ କିଛି ଖାଦ୍ୟ ଦିଅନ୍ତୁ, ପିତୃଲୋକଙ୍କୁ ଶ୍ରାଦ୍ଧ ଦିଅନ୍ତୁ। ଅମାବାସ୍ୟା ଥିବାରୁ ଆପଣ ତିଳତର୍ପଣ ସକାଳେ ସ୍ନାନ ବେଳରେ କରନ୍ତୁ। ଯେଉଁମାନଙ୍କର ପିତୃଦୋଷ ଅଛି, ବେଷ୍ଟ ଦିନ ଅଛି ପିତୃଲୋକଙ୍କୁ ଅମାବାସ୍ୟାରେ କିଛି ଶ୍ରାଦ୍ଧ ଦେବା, ଆଶୀର୍ବାଦ ମିଳିଥାଏ, ପିତୃଦୋଷ ଦୂର ହୋଇଥାଏ। ପିତୃଦୋଷ ଥିଲେ ଅନେକ ବାଧା ବିଘ୍ନ ଆସେ। ତେଣୁ ଆପଣ ଆଜି ପିତୃସ୍ତୋତ୍ର ପାଠ କରନ୍ତୁ କିମ୍ବା ଶୁଣନ୍ତୁ, କିଛି ଦାନ କରନ୍ତୁ, ଗରିବ ଲୋକଙ୍କୁ ଦିଅନ୍ତୁ, ବ୍ରାହ୍ମଣକୁ ଦିଅନ୍ତୁ କିମ୍ବା ରାସ୍ତା କଡ଼ରେ ବସିଥିବା ଗରିବ ଲୋକଙ୍କୁ ଆଜି ଦାନ କରନ୍ତୁ। ଅମାବାସ୍ୟାର ଦାନ ବହୁତ ପୁଣ୍ୟ ମିଳିଥାଏ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ।